ସାଙ୍ଗ, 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 ଇଏ କ'ଣ କରିବାକୁ ଯାଉଛ ତମେ? ସାଙ୍ଗ, ମୁଁ ବୁଝୁଛି ତମ ସମସ୍ୟାର ସମାଧାନ ହେଇପାରୁନି, ହେଲେ ଭଗବାନଙ୍କ ଉପରେ ତ ତମର ଅଖଣ୍ଡ ବିଶ୍ୱାସ ଅଛି ନା? ସେ ତମର ସବୁ ସମସ୍ୟାର ସମାଧାନ କରିଦେବେ। ସାଙ୍ଗ, ସାଙ୍ଗ, ଇଏ କ'ଣ କରୁଛ ତମେ? ସାଙ୍ଗ, ଯାଅନି ସାଙ୍ଗ। ସାଙ୍ଗ, ମୋ କଥା ଟିକେ ଶୁଣ। ସାଙ୍ଗ, ସାଙ୍ଗ, ମୋ କଥା ଟିକେ ଶୁଣ।
ମୋତେ ଭଗବାନଙ୍କ ପାଖରେ ମୋ ପ୍ରାର୍ଥନା ପହଞ୍ଚି ପାରୁନି। ତାଙ୍କ ପାଖରେ ମୋ ମନର କଥା ପହଞ୍ଚିବାକୁ ହେଲେ ମୋତେ ଆହୁରି କଠୋର ତପସ୍ୟା କରିବାକୁ ପଡ଼ିବ।
ସାଙ୍ଗ, ସାଙ୍ଗ, ତମେ ଜାଣିଛ ନା ପ୍ରେତମାନେ ପରା ନିଆଁକୁ ଭୟ କରନ୍ତି? ସାଙ୍ଗ, ତମେ ଯାଅନି। ସାଙ୍ଗ, ସାଙ୍ଗ, ମୋ କଥା ଟିକେ ଶୁଣ। ସାଙ୍ଗ, ସାଙ୍ଗ, ଏ କ'ଣ କରୁଛ ତମେ? ନାଇଁ, ନାଇଁ।
ବଜରଙ୍ଗୀ, ଛାଡ଼ ମୋତେ।
ନାଇଁ ସାଙ୍ଗ, ସାଙ୍ଗ, ନାଇଁ।
ଛାଡ଼ କହିଲି ନା।
ନାଇଁ ସାଙ୍ଗ, ନାଇଁ, ଛାଡ଼ିବିନି। ସାଙ୍ଗ, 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 ସାଙ୍ଗ।
ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ।
ସାଙ୍ଗ।
ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ।
ସାଙ୍ଗ, ପଳେଇ ଆସ ସାଙ୍ଗ।
ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ।
ତମେ ଇଏ କ'ଣ କଲ? କୃଷ୍ଣା ପାଇଁ ଆଉ ନିଜ ପରିବାର ପାଇଁ ତମେ ନିଆଁକୁ ଡେଇଁ ପଡ଼ିଲ। ପ୍ରେତମାନେ ନିଆଁକୁ ଡରନ୍ତି ଏ କଥା ଜାଣି ସୁଦ୍ଧା ତମେ ନିଆଁକୁ ଖାତିରି କଲନି, ତମେ ନିଆଁକୁ ଡେଇଁ ପଡ଼ିଲ। ସାଙ୍ଗ, ତମେ ପଳେଇ ଆସ ସାଙ୍ଗ।
ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ।
ସାଙ୍ଗ, ତମେ ସେ ନିଆଁ ଭିତରୁ ପଳେଇ ଆସ ସାଙ୍ଗ, ପଳେଇ ଆସ ସାଙ୍ଗ, ସାଙ୍ଗ।
ତୁ ମହାମାୟୀ ଶ୍ରୀ
ସାଙ୍ଗ, ତମେ ଜମା ଚିନ୍ତା କର ନା, ତମେ ଯେପର୍ଯ୍ୟନ୍ତ ଅଛ ଇଏ ବଜରଙ୍ଗୀ ତମ ସାଙ୍ଗରେ ଅଛି।
ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ।
ଏ ବଜରଙ୍ଗୀ ତମ ସାଙ୍ଗରେ ସବୁବେଳେ ପାଇଁ ଅଛି ସାଙ୍ଗ, ତମେ କିଛି ଚିନ୍ତା କର ନା।
ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ।
ନନ୍ଦୁ, ନନ୍ଦୁ, ନନ୍ଦିନୀ, ନନ୍ଦିନୀ କିଛି କଷ୍ଟରେ ନାହାନ୍ତି ତ? ସେ କିଛି ଅସୁବିଧାରେ ପଡ଼ିନାହାନ୍ତି ତ? କୃଷ୍ଣା, କୃଷ୍ଣା, କୃଷ୍ଣାର କିଛି ଅସୁବିଧା ହେଇନି ତ? ସେ ତ ବାବା ମାଆଙ୍କ ପାଖରେ ଶୋଇଛି। ନାଇଁ ନାଇଁ, ମୁଁ ଯାଇ ଦେଖି ଆସେ କୃଷ୍ଣା କେମିତି ଅଛି। ହଁ, ଯାଇ ଦେଖି ଆସେ। ମା, କୃଷ୍ଣା,
କ'ଣ ହେଇଛି ବାପା?
କିଛି ନାହିଁ ମା, କେଜାଣି କାହିଁ ଇଚ୍ଛା ହେଲା କୃଷ୍ଣାକୁ ଟିକେ ଦେଖିବା ପାଇଁ, ସେଥିପାଇଁ ଚାଲି ଆସିଲି।
ଚନ୍ଦନ, ତୁ ଆଦୌ ବ୍ୟସ୍ତ ହନା, ଜଷ୍ଟ ରିଲାକ୍ସ, ପଜିଟିଭ ଚିନ୍ତା କର, ଦେଖିବୁ ସବୁ ଠିକ୍ ହେଇଯିବ।
ଶାନ୍ତି ପୂଜା ସରିଗଲା ତ ତୁ ଦେଖିବୁ ଏ ଘରେ ଥିବା ସବୁ କୁଶକ୍ତି ଆପେ ଆପେ ଦୂର ହେଇଯିବ।
କାହିଁକି କେଜାଣି ମୋତେ କିନ୍ତୁ ଖୁବ୍ ଅସ୍ଥିର ଲାଗୁଛି। ନନ୍ଦିନୀ କିଛି ବିପଦରେ ପଡ଼ିନଥାନ୍ତୁ। ମୁଁ ଏତେ ଅସହାୟ ଯେ ତାଙ୍କ ପାଇଁ ମୁଁ କିଛି ବି କରିପାରୁନି।
ମତେ ପଥ ଦେଖାଅ। ସେ ନନ୍ଦିନୀର ପ୍ରେତ ମତେ ବହୁତ ହଇରାଣ କରୁଛି। ଚନ୍ଦନଙ୍କ ସହିତ ମୋର ଏତେ ମଧୁର ମୁହୂର୍ତ୍ତକୁ ସେ ଆସି ବର୍ବାଦ କରିଦେଲା। ତାକୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ, ଆଉ ତାକୁ ଏମିତି ଜାଗାକୁ ପଠାଇବାକୁ ପଡ଼ିବ ଯେମିତି ସେ ସେଠୁ କେବେ ବି ଫେରି ଆସିବନି। ଚନ୍ଦନ ଆଉ ମୋ ମଝିରେ ଆସି ସେ ବହୁ ସମସ୍ୟା ସୃଷ୍ଟି କରୁଛି। ଯେ ପର୍ଯ୍ୟନ୍ତ ସେ ଅଛି, ସେ କେବେ ବି ମୋତେ ଚନ୍ଦନଙ୍କର ହବାକୁ ଦବନି କି ଚନ୍ଦନଙ୍କ ନିକଟତର ହବାକୁ ଦବନି। ତେଣୁ ତାକୁ ମୋ ରାସ୍ତାରୁ ହଟେଇବାକୁ ହିଁ ହବ। ମୋତେ କିଛି ଉତ୍ତର ମିଳୁନି କ'ଣ ପାଇଁ? ବୁଝିଲି ଏ କ୍ରିଷ୍ଟାଲ ବଲ୍ କାହିଁକି କାମ କରୁନି। କିଛି ଗୋଟେ ଆମ ଯୋଗାଯୋଗ ସଂକେତକୁ ବାଧା ସୃଷ୍ଟି କରୁଛି। ଓ, ମୁଁ ତ ଏ ସୁରକ୍ଷା ନଡ଼ିଆର ଶକ୍ତିକୁ କମ୍ ବୋଲି ଭାବିଥିଲି, କିନ୍ତୁ ଏବେ ଜାଣିଲି ଇଏ ଏଠି ଥିବା ଯାଏଁ ଏ ଘରେ ମୁଁ ମୋ ଖେଳ ଖେଳିପାରିବିନି। ତେଣୁ ଆକୁ ଏଠୁ ହଟେଇବାକୁ ହିଁ ପଡ଼ିବ। ମୁଁ ଆକୁ ଏବେ ପୁରା ବେକାର କରିଦେଲି, ୟାର ଆଉ କିଛି ବି ପ୍ରଭାବ ରହିବନି। ନନ୍ଦିନୀ, ତୁ ଏବେ ଘରୁ କ'ଣ, ଏ ଦୁନିଆରୁ ପୁରାପୁରି ଭାବେ ଆଉଟ୍ ହେଇଯିବୁ।
ସାଙ୍ଗ, ତମେ ନିଆଁ ଭିତରୁ ବାହାରକୁ ପଳେଇ ଆସ ସାଙ୍ଗ, ପଳେଇ ଆସ। ଏ ଭଗବାନ, ମୁଁ ବଞ୍ଚିଥିଲା ବେଳେ ତମକୁ ମାନୁନଥିଲି, ତମକୁ ବିଶ୍ୱାସ କରୁନଥିଲି, ତମକୁ ପୂଜା କରୁନଥିଲି। ମୁଁ ଗୋଟେ ବଡ଼ ପାପୀ। ହେଲେ ନନ୍ଦିନୀଙ୍କ ପାଇଁ ମୋର ତମ ଉପରେ ଧୀରେ ଧୀରେ ବିଶ୍ୱାସ ବଢ଼ିବାରେ ଲାଗିଛି। ସେ ବିଶ୍ୱାସକୁ ତମେ ଭାଙ୍ଗି ଦିଅ ନା ପ୍ରଭୁ। ମୋ ସାଙ୍ଗ ନନ୍ଦିନୀକି ସାହାଯ୍ୟ କର ପ୍ରଭୁ। ତମେ ନନ୍ଦିନୀଙ୍କ ପ୍ରାର୍ଥନା ସ୍ୱୀକାର କର, ତାଙ୍କୁ ସାହାଯ୍ୟ କର ପ୍ରଭୁ। ସେ ଗୋଟେ ପବିତ୍ର ଆତ୍ମା। ସେ ତାଙ୍କ ପରିବାର, ତାଙ୍କ ସ୍ୱାମୀ ଆଉ କୃଷ୍ଣାକୁ ନିରାପଦରେ ରଖିବାକୁ ଚାହୁଁଛନ୍ତି ପ୍ରଭୁ। ତାଙ୍କୁ ତମେ ସାହାଯ୍ୟ କର। ଆଉ ଯଦି ତମେ ନନ୍ଦିନୀଙ୍କ ଭଳି ସଚ୍ଚା ଆତ୍ମାର ଡାକ ନ ଶୁଣିବ, ତାହେଲେ ଭଗବାନଙ୍କ ଉପରୁ ଇଏ ମଣିଷମାନଙ୍କର, ଇଏ ପ୍ରେତମାନଙ୍କର ଭରସା ତୁଟିଯିବ। ସେମାନେ ତମ ପାଖରେ ହାତ ଯୋଡ଼ିବାକୁ ଗୁହାରି କରିବେନି କି ତାଙ୍କ ଦୁଃଖ ତମକୁ ଶୁଣେଇବେନି ପ୍ରଭୁ।
ପ୍ରଭୁ, ପ୍ରଭୁ, ନନ୍ଦିନୀଙ୍କ ଗୁହାରି ଶୁଣ ପ୍ରଭୁ, ତାଙ୍କୁ ସାହାଯ୍ୟ କର ପ୍ରଭୁ। ଏତିକି ମୋର ଅଳି, ଏତିକି ମୋର ପ୍ରାର୍ଥନା ଆପଣଙ୍କ ପାଖରେ ପ୍ରଭୁ। ମୋ ପ୍ରାର୍ଥନା ସ୍ୱୀକାର କର ପ୍ରଭୁ, ମୋ ପ୍ରାର୍ଥନା ସ୍ୱୀକାର କର ପ୍ରଭୁ, ମୋ ପ୍ରାର୍ଥନା ସ୍ୱୀକାର କର। ସାଙ୍ଗ, ସାଙ୍ଗ, ତମେ ସେ ନିଆଁ ଭିତରୁ ପଳେଇ ଆସ ସାଙ୍ଗ। ସାଙ୍ଗ, ତମେ ସେ ନିଆଁ ଭିତରୁ ପଳେଇ ଆସ ସାଙ୍ଗ। ସାଙ୍ଗ, ସେ ନିଆଁ ଭିତରୁ ପଳେଇ ଆସ ସାଙ୍ଗ। ସାଙ୍ଗ, ବର୍ଷା ହଉଛି। ଏ ସାଙ୍ଗ, ସାଙ୍ଗ, ଏଇ ଦେଖ ବର୍ଷା ହେଲାନି। ଏ ସାଙ୍ଗ, ବର୍ଷା ହେଲାନି, ବର୍ଷା ହେଲାରେ। ସାଙ୍ଗ, ଲାଗୁଛି ଭଗବାନ ତମର ପ୍ରାର୍ଥନା ଶୁଣିଛନ୍ତି, ସେ ତମର ସବୁ ସମସ୍ୟାର ସମାଧାନ କରିଦେବେ। ଅଦିନରେ ଏ ବର୍ଷା ଏଇଆ ହିଁ ପ୍ରମାଣିତ କରୁଛି। ସାଙ୍ଗ, ଭଗବାନ ତମ ପ୍ରାର୍ଥନାର ଉତ୍ତର ଦେଇଛନ୍ତି ସାଙ୍ଗ। ହଁ।
ଆରେ କିନ୍ତୁ କେମିତି?
ସମୀର, ଏ ସମୀର, ଆରେ ଏତେ ଦେରି ହେଲାଣି, କ'ଣ ଶୋଇକି ରହିଛୁ? ଯା, ଚନ୍ଦନ ସହିତ କଥା ହବୁ ଯା। ଏଇ ଉଠ।
ରହ ମା, ମୁଁ ଆଉ ଟିକେ ଶୋଇବି, ନିଦ ଭାଙ୍ଗୁନି ତ।
ଚନ୍ଦନ ତୋତେ କହୁଥିଲା ପରା ଅଫିସ ବିଷୟରେ କ'ଣ କଥା ହବ ବୋଲି। ଆରେ ଯା।
ମୁଁ ତ କହୁଛି ଆମେ ଏବେ ସମୀର ଆଉ ମୀରା ହେଇ ଏଇଠି ରହିଯିବା, ଆଉ ସେ ଚରଣ ଦାସ ଚୁମକି ବେଶ ଧରି ଆମକୁ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି।
ତୁ ଚୁପ୍ କର, ପାଟି ବନ୍ଦ କର କହିଦଉଛି। ଆରେ କିଛି ପାଇବାକୁ ହେଲେ କଷ୍ଟ ସହିବାକୁ ପଡ଼ିବ ନା।
କାହିଁକି ମୁଁ ଚୁପ୍ ରହିବି? ସେ ଚୁମକିର ବେଶ ଧରି ମୁଁ ନର୍କରେ ରହିବା ପାଇଁ?
ଓହୋ, ବନ୍ଦ କର ଏସବୁ। ତମେ ଦିନ ଟିକେ ଚୁପ୍ ହେଇ ରହିପାରୁନ? ହା, ସବୁବେଳେ ଗୋଟେ କେଟରେ କେଟରେ କେଟରେ।
ପ୍ରତାପ ବୋଧେ ଆମମାନଙ୍କ କଥା ଶୁଣି ଦେଇଛି।
କ'ଣ କହିଲୁ? ଚରଣ ଦାସ ଚୁମକି ତୁ ଚିହ୍ନିଛୁ?
ହଁ, ମାନେ ଇଏ ଆମେ ମାନେ ତମ ଭଲରେ ଚିହ୍ନୁ।
ପ୍ରତାପ, ତମେ ଯୋଉ କାଲି କଥା ହଉନଥିଲ ଚାକର ଚାକରାଣୀ କଥା, ସେମାନେ ଛୁଟିରେ ଯାଇଛନ୍ତି, ସେଇ କଥା ମୁଁ ଏମାନଙ୍କୁ କହୁଥିଲି। ଆମକୁ ଘର କାମରେ ଟିକେ ସାହାଯ୍ୟ କରିବାକୁ ପଡ଼ିବ।
ମାମୁଁ, ଚାକର ଚାକରାଣୀ ତ ନାହାନ୍ତି, ମୁଁ ଯାଇକି ରୋଷେଇ କରିଦେବି।
ଠିକ୍ ଅଛି,
ଏବେ ତତେ କେମିତି ଲାଗୁଛି?
ଭଲ ଲାଗୁଛି।
ଆଚ୍ଛା, କାଲି ତୋର କ'ଣ ହେଇଥିଲା? ତୁ ଏମିତି କାହିଁ ହେଲୁ?
କେଜାଣି କ'ଣ ହେଲା କାଲି, ମୋର କିଛି ମନେ ପଡ଼ୁନି।
ହଉ ଛାଡ଼ ସେ କଥା, ଏବେ ତୁ ରୋଷେଇ ଘରକୁ ଯା, ମାୟା ଜଳଖିଆ ବନେଇ ସାରିଲାଣି।
ମାଇଁ, ଆପଣ ଚାଲନ୍ତୁ, ମୁଁ ଆପଣଙ୍କ ପଛେ ପଛେ ଯାଉଛି।
ଇଏ ସମୀର।
ହଁ, ମୁଁ ବା ସାଙ୍ଗେ ସାଙ୍ଗେ ଏବେ ଫ୍ରେଶ୍ ହେଇକି ଯାଉଛି ଆଉ।
ଯା।
ହଁ।
ଚାଲ ସୁଜାତା।
ବୋଲା ବୋଲା।
ଆରେ ଆରେ, କ'ଣ ହେଲା? କ'ଣ ହେଲା ବଜରଙ୍ଗୀ?
ଏ ସାଙ୍ଗ, ନିଆଁରେ ତମକୁ ପୋଡ଼ିଗଲା ଭଳି ଲାଗୁଥିବ ନା?
ନାଇଁ ବଜରଙ୍ଗୀ, ମୋର କିଛି ହେଇନି, ଆଉ ମୋତେ କିଛି କଷ୍ଟ ବି ଲାଗୁନି।
ଏ ସାଙ୍ଗ, ସାଙ୍ଗ, ତମେ ସତ କହୁଛ?
ହଁ।
କିଛି ହେଇନି? ସତ କହୁଛ? ମୋ ସାଙ୍ଗରେ କିଛି ହେଇନି ରେ, ମୋ ସାଙ୍ଗରେ କିଛି ହେଇନି। ନିଆଁ ଭିତରେ ପଡ଼ିଥିଲା କିନ୍ତୁ କିଛି ହେଇନି, ହେଇନି, ମୋର ବି କିଛି ହେଇନି।
ବଜରଙ୍ଗୀ,
ମିଛରେ କହୁଥିଲି, ମିଛରେ କହୁଥିଲି, ମୋର କିଛି ହେଇନି। ସାଙ୍ଗ, ସାଙ୍ଗ, ତମ ପାଇଁ ଗୋଟେ ଭଲ ଜିନିଷଟା ଆଣିଛି, ଖାଇବ, ଖାଇବ, ଖାଇବ।
କ'ଣ?
ବଡ଼ ଜିନିଷଟା ଆଣିଛି ବା। ଏଇଟା ବାହାର କରିଛି, ନିଅ।
ଏଇଟା କ'ଣ ହବ ବଜରଙ୍ଗୀ?
କଣ ହବ? ଧରୁନ, ଧରୁନ, ନା ନା ନା, ଧର ଧର।
ଆରେ ଆରେ ବଜରଙ୍ଗୀ, ଆରେ ଆରେ ଶୁଣ।
ତମେ ଦୁର୍ବଳ ଲାଗୁଥିବ ନା, ଏଇଟା ଖାଇଦିଅ, ଭଲ ଲାଗିବ। ନ ଖାଇଲେ ତମେ ରହିବ କେମିତି?
କେତେବେଳଠୁ ମୁଁ ନନ୍ଦିନୀଙ୍କ ଉପସ୍ଥିତି ଅନୁଭବ କରିପାରୁନି କାହିଁକି? ସେ ପୁଣି ଆଉ କିଛି ବିପଦରେ ପଡ଼ିନାହାନ୍ତି ତ?
ଚନ୍ଦନ, ତ ମୋତେ କିଛି କଥା ହେବାକୁ ଡାକୁଥିଲ ନା?
ହଁ।
ମାନେ ଚନ୍ଦନ, I am so sorry, ମୁଁ ୟା ଭିତରେ ମନ ଦେଇ ଟିକେ ଅଫିସରେ କାମ କରିପାରୁନି। ତମେ ତ ମୀରାର ଅବସ୍ଥା ଦେଖୁଛ ନା, ତମେ ଜାଣିଛ ସେ କେମିତି ହେଉଛନ୍ତି। ତାଙ୍କୁ ଛାଡ଼ି କୁଆଡ଼େ ଯିବାଟା ମୋ ପାଇଁ ବହୁତ ମୁସ୍କିଲ ହେଉଛି। ଆଉ ମା ବି ତାକୁ ସମ୍ଭାଳି ପାରୁନି ନା, ତେଣୁ ବାଧ୍ୟ ହେଇ।
ତମେ କ'ଣ ପାଇଁ ଅଫିସ୍ ଯାଉନ ସେଇଟା ମୁଁ ଜାଣିବା ପାଇଁ ଚାହୁଁନାହିଁ। ଟ୍ୟାକ୍ସର ଯେଉଁ ଏପଟ ସେପଟ ହେଇଛି ଆଉ କାମ ଯେଉଁ ସବୁ ଅଧା ପଡ଼ିଛି ତାର କାରଣ ଜାଣିବା ପାଇଁ ଚାହୁଁଛି।
ପଇସା ପତ୍ର କାରବାରରେ ମୁଁ ଯେଉଁ ଏପଟ ସେପଟ କରିଛି, ଚନ୍ଦନ ମଧ୍ୟ ତାକୁ ଅନୁମାନ କରିସାରିଲେଣି।
ଏତେ ଅଧିକା ଖର୍ଚ୍ଚ କ'ଣ ପାଇଁ ହେଇଛି ଆଉ ଟଙ୍କା ସବୁ କୁଆଡ଼େ ଯାଇଛି ତାର ହିସାବ ତମକୁ ଦେବାକୁ ହେବ।
ହଁ, ମୁଁ ଦେଇଦେବି, ନିଶ୍ଚୟ ଦେବି।
ଏ କିଛି ଦିନ ହେବ ତମକୁ ରେଗୁଲାର ଅଫିସ୍ ଯିବାକୁ ହେବ। ତମେ ତ ଏଇଠି ଅଛ, ଯେତକ ସବୁ ବାକି କାମ ଅଛି ତାକୁ ଜଲ୍ଦି ସାରିବାକୁ ହେବ।
ହେଲେ ମୁଁ କେମିତି କରିବି? ମୋତେ ତ ଏଠି ଚରଣ ଦାସ ହିଁ ରହିବାର ଅଛି ନା, ନହେଲେ ୟାର ସନ୍ଦେହ ଆହୁରି ବଢ଼ିଯିବ। ହେ ଭଗବାନ, ମୁଁ ଦୁଇ ଦୁଇଟା ମଣିଷ କେମିତି ହେବି? ଘରେ ଚରଣ ଦାସ ଆଉ ଅଫିସରେ ସମୀର। ମଲି ମୁଁ।
କ'ଣ ହେଲା? କିଛି ପ୍ରୋବ୍ଲେମ୍ ଅଛି?
ନା ନା, ପ୍ରୋବ୍ଲେମ୍ କ'ଣ ହବ? ସମୀର ଏବେ ଏଇଠି ରହିବେ ଆଉ ଆଗ ଅଫିସ କାମ ଶେଷ କରିବେ। ପ୍ଲିଜ୍ ସମୀର, କିଛି ଦିନ ଏଇଠି ରହିଯାଅ ନା।
ହଁ, ସେୟା କର, ତମେ କିଛି ଦିନ ପାଇଁ ଏଇଠି ରହିଯାଅ।
କେମିତି ମୁଁ ଦୁଇପଟ ସମ୍ଭାଳିବି? ଓହୋ, ଏ ବୁଧଟା କିଛି ବୁଝୁନି, ୟାକୁ ବୁଝେଇବି କେମିତି?
ଚାଲ ବଜରଙ୍ଗୀ, ଶୀଘ୍ର ଯିବାକୁ ପଡ଼ିବ। ସେ ମାୟା କ'ଣ କରୁଛି ଆମକୁ ଜଲ୍ଦି ଦେଖିବାକୁ ପଡ଼ିବ। ଜଲ୍ଦି ଆସ।
ସାଙ୍ଗ, ତମେ ଅଟକି ଗଲ କ'ଣ ପାଇଁ?
ଏଇ ଦେଖ ବଜରଙ୍ଗୀ, ମା ଲକ୍ଷ୍ମୀଙ୍କ ମୂର୍ତ୍ତି। ଚାଲ ଆମେ ମନ୍ଦିରକୁ ଯାଇ ମାଙ୍କୁ ଆଶୀର୍ବାଦ ମାଗିବା। କାଳେ ତାଙ୍କ ଆଶୀର୍ବାଦ ମିଳିଲେ ଆମେ ଆମ କାମରେ ସଫଳ ହେଇଯିବା।
ହଁ, ଚାଲ ନା, ଚାଲ। ହେ ଦେବୀ ମା, ନନ୍ଦିନୀଙ୍କ ମୁଣ୍ଡ ଉପରେ ତମେ ସବୁବେଳେ ତମ ଆଶୀର୍ବାଦର ହାତ ରଖିଥାଅ। ତାଙ୍କର କଷ୍ଟ ଦୂର କରିବା ତାଙ୍କୁ ସାହାଯ୍ୟ କର। ସେ ଯେଉଁ କାମ କରିବାକୁ ଯାଉଛନ୍ତି ସେ କାମରେ ତାଙ୍କୁ ସଫଳ କରା ଦେବୀ ମା।
ମା, ଚନ୍ଦନ ଆଉ ମୋ ପାପ ଧୋଇବାରେ ମୋତେ ସାହାଯ୍ୟ କର। ଯାହା ସବୁ ହେଇଯାଇଛି ମୁଁ ତ ତାକୁ ଆଉ ବଦଳାଇ ଦେଇପାରିବିନି, କିନ୍ତୁ ଚନ୍ଦନ ଆଉ ମୋ କୃଷ୍ଣକୁ ବଞ୍ଚେଇବା ପାଇଁ, ସେମାନଙ୍କୁ ରକ୍ଷା କରିବା ପାଇଁ ମୁଁ ଯେଉଁ ସବୁ ଚେଷ୍ଟା କରୁଛି, ମୋତେ ସେଥିରେ ସଫଳତା ଦରକାର ମା। ମୋତେ ସେଥିରେ ଯେମିତି ସଫଳତା ମିଳୁ।
ମା ତୋ ପାଖରେ ସବୁବେଳେ ଅଛନ୍ତି ରେ ନନ୍ଦିନୀ।